ପିଓକେରେ ବିଦ୍ରୋହର ନିଆଁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଉପସ୍ଥିତ ରହିଛନ୍ତି ଲାଇଭ୍ରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାଉତ, ପିଓକେରେ ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ କେମିତି ବିଦ୍ରୋହ ସେଠାରେ ତେଜୁଛି ପାକ୍ ସରକାରଙ୍କ ବିରୋଧରେ ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାରେ ଆସିସାରିଛି, ଦୁନିଆ ସାମ୍ନାରେ ଆସିସାରିଛି ଯେ ପାକିସ୍ତାନ କେମିତି ପିଓକେକୁ ନେଇ ବର୍ତ୍ତମାନ ସମୟରେ ଅକଳରେ ପଡ଼ିଛି, ଅଡୁଆରେ ପଡ଼ିଛି। ୟାକୁ ଆପଣ କେମିତି ଦେଖନ୍ତି?
ନିହାତି ଭାବରେ ଦେଖନ୍ତୁ, ଆପଣ ଯେମିତି ଦେଖିବେ ପିଓକେର ହିଷ୍ଟ୍ରି ଆମେ ଯଦି ଦେଖିବା, ଆଗରୁ ଯେତେବେଳେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଲା, ସେତେବେଳେ ପୁରା ଜାମ୍ମୁ ଆଣ୍ଡ କାଶ୍ମୀର ଥିଲା ରାଜା ହରି ସିଂଙ୍କ କବଳରେ। ସେତେବେଳେ କୁହାଗଲା ଯେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଗୋଟେ ଅପରଚୁନିଟି ଦିଆଗଲା ଯେ ତମେ କାହା ସାଙ୍ଗରେ ମିଶିବାକୁ ଚାହୁଁଛ। ସେ କାହା ସାଙ୍ଗରେ ମିଶିବାକୁ ଚାହୁଁନଥିଲେ। ପରେ ଯେତେବେଳେ ପାକିସ୍ତାନ ଆଟାକ୍ କଲା, ରାଜା ହରି ସିଂ ଇଣ୍ଡିଆ ସାଙ୍ଗରେ ଆସିକି ଏଗ୍ରିମେଣ୍ଟ କଲେ, ଯାହା ଫଳରେ କି ସେଇ ସମୟରେ ପାକିସ୍ତାନ ଆର୍ମି ଅଲମୋଷ୍ଟ ଆମର ବାରାମୁଲା ପର୍ଯ୍ୟନ୍ତ ଆସିଯାଇଥିଲା। ତାପରେ ଆମର ଆପଣ ଯେମିତି ଜାଣିଥିବେ କି ଆମର ପୁରା ଆର୍ମିକୁ ଏୟାରଲିଫ୍ଟ କରାଗଲା ଆଉ ତାଙ୍କୁ ପଛକୁ ଘୁଞ୍ଚାଗଲା। ଆଉ ଯୋଉଥିର କିଛି ପାର୍ଟ ସେ ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀର ଟୋଟାଲଟା ଇଣ୍ଡିଆକୁ ଦିଆଯାଇଥିଲା, କିଛି ପାର୍ଟ ପାକିସ୍ତାନଙ୍କ ଅଣ୍ଡରରେ ଅଛି, ଯୋଉଟା କି ପିଓକେ। ପିଓକେରେ ଲୋକମାନଙ୍କର କଣ ପ୍ରୋବ୍ଲେମ କଣ ରହୁଛି? ପିଓକେରେ ଲୋକମାନଙ୍କ ପାଖରେ ଆଜି ରୋଜଗାର ନାହିଁ। କାରଣ ଆପଣ ଯୋଉ ପିଓକେ, ପାକ୍ ଅକୁପାଏଡ କାଶ୍ମୀର ଦେଇକି ଆପଣ ଦେଖୁଛନ୍ତି, ଗିଲଗିଟ ବାଲିସ୍ତାନ ଦେଇକି ଆପଣଙ୍କର ଚାଇନା ପାକିସ୍ତାନ ଇକୋନୋମିକ କରିଡର ଯାଉଛି, ଯୋଉଥିରେ ଚାଇନାର ଇକୋନୋମିକ କରିଡର ଗଲା ପରେ ସେ ଏରିଆର ଲୋକମାନଙ୍କର ରୋଜଗାର ପଳେଇଛି। ପୁରା ଚାଇନିଜ ପ୍ରଡକ୍ଟ ସେ ଏରିଆରେ ଫ୍ଲଡେଡ ହଉଛି, ଯାହା ଫଳରେ କି ଲୋକାଲ ଲୋକମାନଙ୍କ ପାଖରେ ଚାକିରି ନାହିଁ। ସେକେଣ୍ଡ କଥା ହେଲା, ପିଓକେ ଗୋଟେ ଏରିଆ ଯୋଉଥିରେ କି ହାଇଡ୍ରୋ ପାୱାର ଇଲେକ୍ଟ୍ରିସିଟି ଜେନେରେସନ ହଉଛି। Different part of the Pakistan ହେଲା, ପର୍ଟିକୁଲାରଲି ପଞ୍ଜାବ ଏରିଆକୁ ଆମର ବିଦ୍ୟୁତ ପ୍ରବାହ କରାଯାଉଛି। କିନ୍ତୁ ପିଓକେ ଏରିଆରେ ସେଇ ଯୋଉ ବିଦ୍ୟୁତର ଲାଭ ମିଳୁନାହିଁ। ସେମାନେ ସେଠିକାରେ ଅଧିକ ପଇସା ଦେଇକି ସେଇ ଯୋଉ ଇଲେକ୍ଟ୍ରିସିଟିକୁ ଜାଳୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ଯଦି ଏଇଠି ପ୍ରଡକ୍ସନ ହଉଛି, ସେଇଠିକାର ଲୋକମାନଙ୍କୁ ବେନିଫିଟ ଦିଆଯାଉ। ତାପରେ ଏମାନେ ଯୋଉ ରଖିଥିଲେ କି ସର୍ତ୍ତ ରଖିଥିଲେ ଯେ ପିଓକେ ଏରିଆରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଯୋଉ ଫର୍ମେସନ ହଉଛି, ସେଥିରେ ପିଓକେ ଲୋକଙ୍କର ମତ ରହୁ। କିନ୍ତୁ ଏଇଠି କଣ ହଉଛି, ଯେହେତୁ ପିଓକେ ଅକୁପାଏଡ, ପାକ୍ ଅକୁପାଏଡ କାଶ୍ମୀର ଗୋଟେ ଏରିଆ ଯୋଉଟା କି ପୁରା ଆର୍ମିର କଣ୍ଟ୍ରୋଲରେ ରହୁଛି, ସେମାନେ ଚାହୁଁନାହାନ୍ତି କି ଏଇଟା ଗୋଟେ ଡେମୋକ୍ରାଟିକ ଶାସନ ହଉ ବୋଲି, ଲୋକମାନଙ୍କର ଭ୍ୟୁ ହଉ ବୋଲି। ଅଦରୱାଇଜ ଲୋକମାନେ କାଲି ଭଏସ ରେଜ୍ କରିବେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଆଣ୍ଡ ସେମାନେ ବାଧ୍ୟ ହେଇକି ଏଠି ରିଭଲ୍ଟ କରିବେ ଆଣ୍ଡ ମେ ବି ଫ୍ୟୁଚରରେ ସେମାନେ ଗୋଟେ ଅଟୋନମସ୍ ରିଜନ କ୍ରିଏଟ କରିବେ ଅର୍ ଇଣ୍ଡିଆର ସପୋର୍ଟ ଅର୍ ସିମ୍ପାଥି ପାଇପାରିବେ। ସେଥିପାଇଁ ସେମାନେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ସେଇଭଳିଆ ନେତାଙ୍କୁ ସେମାନେ ସେଇ ଏରିଆରେ ମାନେ ରାଜନୀତିରେ ରଖିବାକୁ ଚାହୁଁଛନ୍ତି, ଯୋଉମାନେ ପାକିସ୍ତାନର ଆର୍ମିର ଲୟାଲିଟିକୁ ସେମାନେ ସପୋର୍ଟ କରୁଥିବେ, ପାକିସ୍ତାନରେ ଯୋଉ ଗଭର୍ଣ୍ଣମେଣ୍ଟ ଥିବ ତାକୁ ସପୋର୍ଟ କରୁଥିବେ। ସେଇଭଳିଆ ଲୋକଙ୍କୁ ସେମାନେ ସେଇଠି ରଖିକି ରିମୋଟ କଣ୍ଟ୍ରୋଲ ଥ୍ରୋରେ ପାକ୍ ଅକୁପାଏଡ କାଶ୍ମୀରକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ତେଣୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ ଆମର କୌଣସି ଏଠି ଅଧିକାର ନାହିଁ, ଆମର ଭଏସ ନାହିଁ, ଆମର ରୋଜଗାର ନାହିଁ, ଏଇଠି ଆମେ ଇଲେକ୍ଟ୍ରିସିଟି ତ ଜେନେରେସନ କରୁଛୁ, ତାର ଫାଇଦା ପାଉନୁ, ତ ବାଧ୍ୟ ହେଇକି ଯେତେବେଳେ ଆମର ସେମାନେ ବୁଲେଟରେ ନୁହେଁ, ଯେତେବେଳେ ବାଲାଟରେ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, ତ ପାକିସ୍ତାନର ଯୋଉ ଆର୍ମି ରହିଲା, ପାକିସ୍ତାନର ଯୋଉ ମାନେ କଣ୍ଟ୍ରୋଲ
ରାଉତ, ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଉଗ୍ର ରୂପ ନେଲାଣି, ସେଠି ନିଆଁ ଜଳୁଛି, ନିର୍ବାଚନ ସମୟରେ ତ ଏହା ଅଧିକ ହେଉଛି, ତ ଏଭଳି ସ୍ଥିତିରେ ପାକ୍ ସରକାର ମୁଣ୍ଡ ନୁଆଇବେ କି? ଏଭଳି ସ୍ଥିତିରେ ସେମାନେ କିଛି ନିଷ୍ପତ୍ତି ନେଇପାରନ୍ତି କି, ନେବାକୁ ବାଧ୍ୟ ହେବେ କି?
ନିହାତି ଭାବରେ ନବା ପାଇଁ ବାଧ୍ୟ। ଅଦରୱାଇଜ ଯୋଉ ଭଳିଆ ହ୍ୟୁମାନ ରାଇଟ୍ ଭାୟୋଲେସନ ହଉଛି ସେ ଏରିଆରେ ଲୋକମାନଙ୍କୁ, ଆପଣ ଦେଖନ୍ତୁ, ମୋର ଦ୍ୟାନ୍ 17 ଲୋକଙ୍କୁ ସେଠି ଗୁଳି କରିକି ମାରି ଦିଆଯାଇଛି ପାକ୍ ଆର୍ମି ପକ୍ଷରୁ। ତେଣୁ ଡେଫିନେଟଲି ଗୋଟେ ପୁରା ହ୍ୟୁମାନ ରାଇଟ୍ ଭାୟୋଲେସନ ହଉଛି ଆଉ ପୁରା ୱାର୍ଲଡ ଆକୁ ଦେଖୁଛି, ୟୁନାଇଟେଡ ହ୍ୟୁମାନ ରାଇଟ୍ କାଉନସିଲ ଆକୁ ଦେଖୁଛି। ତ ଡେଫିନେଟଲି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆ ଉପରେ ନିହାତି ପଦକ୍ଷେପ ନବ ଆଉ ସେ ଏରିଆରେ ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ ଡେଫିନେଟଲି ଲୋକମାନଙ୍କର ଯୋଉ ଡିମାଣ୍ଡ ଅଛି, ତ ସେ ଡିମାଣ୍ଡକୁ ଫୁଲଫିଲ କରିବ। ନହେଲେ ଆଗାମୀ ଦିନରେ ଆପଣ ଦେଖିବେ ଏଇଟା ଜୋରଦାର ରୂପ ଧାରଣ ନବ। ଯେମିତିକି ଆପଣ ଦେଖୁଛନ୍ତି ଡିଫରେଣ୍ଟ କଣ୍ଟ୍ରି ଲାଇକ୍ ଆମର ନେପାଳ ହେଲା, ବାଂଲାଦେଶ ହେଲା, ସେଇ ଏରିଆରେ ଲୋକମାନେ ରିଭଲ୍ଟ କରିବେ ଆଣ୍ଡ ଡେଫିନେଟଲି ସେଟାକୁ ଗୋଟେ ଅଟୋନମସ୍ ରିଜନରେ କନଭର୍ଟ କରିବେ। ଆଣ୍ଡ ଆମର ତ ଆପଣ ଜାଣିଛନ୍ତି ଯେ ଡିଫେନ୍ସ ମିନିଷ୍ଟର 2 ଦିନ ପୂର୍ବରୁ କୁହାଯାଇଛି ଯେ ଆମର ପାକିସ୍ତାନ ସାଙ୍ଗରେ କୌଣସି କଥା ନାହିଁ। ଯଦି ପାକିସ୍ତାନ ସାଙ୍ଗରେ କଥା ହବ, ତାହେଲେ ପାକ୍ ଅକୁପାଏଡ କାଶ୍ମୀର ଉପରେ କଥା ହବ। ତାହେଲେ ଆମର ଯୋଉଟା କି ଇଣ୍ଡିଆର ଗୋଟେ ଅଭିନ୍ନ ଅଙ୍ଗ ବୋଲି କହୁଛେ, ଯୋଉ ଜାମ୍ମୁ ଆଣ୍ଡ କାଶ୍ମୀରଟା ଦିଆଯାଇଛି, ଟୋଟାଲଟା ଦିଆଯାଇଛି, ପାକ୍ ଅକୁପାଏଡ କାଶ୍ମୀର ବି ତା ଭିତରେ ଅଛି। ସେଗୁଡାକୁ ସେମାନେ ଇଲିଗାଲି ମାନେ ଅକୁପାଏଡ କରିକି ରଖିଛନ୍ତି ଆଉ ସେଇ ବାଟ ଦେଇକି ଚାଇନାକୁ ଆଲାଉ କରୁଛନ୍ତି, ଚାଇନା ପାକିସ୍ତାନ ଇକୋନୋମିକ କରିଡରକୁ ଆଲାଉ କରିଛନ୍ତି, ଯୋଉଟା କି ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଇନା ପାକିସ୍ତାନ ଇକୋନୋମିକ କରିଡରକୁ ରିକଗ୍ନାଇଜ କରିନି ଆଣ୍ଡ ଏଇଟା ଗୋଟେ ଇଲିଗାଲ ଇକୋନୋମିକ କରିଡର ବୋଲି ୟୁନାଇଟେଡ ନେସନ ହଉ, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ତାକୁ ଦାବି କରିଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଯେ ଯେଉଁ କଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଯଦି କୌଣସି ଆଲୋଚନା ପାକିସ୍ତାନ ସହିତ ହେବ, ତାହେଲେ ସେ କେବଳ ପିଓକେ ନେଇ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ପାକିସ୍ତାନ ବର୍ତ୍ତମାନ ସମୟରେ ସାରା ଦୁନିଆ ସାମ୍ନାରେ ଅପଦସ୍ଥ ହେଲାଣି ଏଭଳି ପ୍ରସଙ୍ଗକୁ ନେଇ। ଏକରେ ତ ପାକିସ୍ତାନ ଦେବାଳିଆ ସ୍ଥିତିରେ ଅଛି, ଦୁଇରେ ଆତଙ୍କବାଦ ପ୍ରସଙ୍ଗ, ପୁଣି ତିନିରେ ଇଏ ଯେଉଁ ପିଓକେ ପ୍ରସଙ୍ଗ ରହିଛି, ୟାକୁ ନେଇ ଯେତେବେଳେ ପାକିସ୍ତାନ ବଦନାମ ହେଉଛି, ସେତେବେଳେ ଆମେ ତ ଅନ୍ତତଃ ପକ୍ଷେ ଦେଖିପାରୁନୁ ଯେ ପାକ୍ ସରକାର ବା ସେନା ମୁହଁରେ କିଛି ଏ ବାବଦରେ କହୁଥିବାର ବା କିଛି ଏ ବାବଦରେ ସେମାନଙ୍କର ଅବସୋସ ଥିବାର। ତ ପାକିସ୍ତାନ ୟାକୁ ନେଇ ବିଲକୁଲ ବି ଟେନସନରେ ନାହିଁ ବୋଲି ଲାଗୁଛି ସାରା ଦୁନିଆ ଆଗରେ।
କାହିଁକି ଦେଖନ୍ତୁ ଆପଣ, ପାକ୍ ଅକୁପାଏଡ କାଶ୍ମୀର ତାଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜିକ ଲୋକେସନ। ଇଣ୍ଡିଆରେ ଯଦି କୌଣସି ଆଟାକ୍ ସେମାନେ କରୁଛନ୍ତି ଥ୍ରୋ ଟେରର ଆଟାକ୍, ଆପଣ ଦେଖନ୍ତୁ ଆମର ଅପରେସନ ସିନ୍ଦୁରରେ ଯଦି ଆମେ ଆଟାକ୍ କରିଥିବା ଯୋଉ ଟେରରିଷ୍ଟ କ୍ୟାମ୍ପ ଗୁଡାକ ଆମର ପାକ୍ ଅକୁପାଏଡ କାଶ୍ମୀର ଏରିଆରେ ହାଇଡ୍ ଆଉଟ୍ ହେଇକି ଥିଲା ତାରି ଉପରେ। ସୋ ସେଇଟା ଗୋଟେ ଲୋକେସନ ଯୋଉ ଥ୍ରୋରେ ସେମାନେ ଟୋଟାଲ ଇଣ୍ଡିଆରେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛନ୍ତି ଆଉ ଇଣ୍ଡିଆରେ ଡିଷ୍ଟାବିଲାଇଜ କରିବାକୁ ଟ୍ରାଏ କରୁଛନ୍ତି। ଟେରର କ୍ୟାମ୍ପ ସେଠି ଏଷ୍ଟାବ୍ଲିଶ କରିକି ଆମର ଅଦର ପାର୍ଟ ଅଫ ଆମର ଯୋଉ କାଶ୍ମୀର ହଉ କି ଇଣ୍ଡିଆର ଡିଫରେଣ୍ଟ ପାର୍ଟରେ ଆଟାକ୍ କରୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ଏଇ ଏରିଆଟା ଯୋଉଟା କି ପୁରା ଆର୍ମି କଣ୍ଟ୍ରୋଲରେ ରହୁ, ଏ ଏରିଆରେ କୌଣସି ଡେମୋକ୍ରାଟିକ ଶାସନ ନ ଆସୁ। ତ ସେମାନେ ଟୋଟାଲ ସେଇଭଳିଆ ଲୋକଙ୍କୁ ଚୁଜ୍ କରୁଛନ୍ତି ଯୋଉମାନେ କି ତାଙ୍କ ଇସାରାରେ ଚାଲିବେ। ସେଥିପାଇଁ ଯେତେବେଳେ ଲୋକମାନଙ୍କର କୌଣସି ଏଠି ଡିମାଣ୍ଡ ରହୁନି, ଲୋକମାନଙ୍କର ଡେଭଲପମେଣ୍ଟ ହଉନି, ଲୋକମାନଙ୍କୁ ରୋଜଗାର ଦିଆଯାଉନି, ଲୋକମାନଙ୍କର କଥା ବି ରହୁନି, ସେତେବେଳେ ଲୋକମାନେ ଏଠି ପ୍ରୋଟେଷ୍ଟ କରୁଛନ୍ତି। ଆଉ ଆମର ଇଣ୍ଡିଆ ବି ଆ ଉପରେ କହିଛି ଯେ ଏଇ ଯୋଉ ପାକ୍ ଅକୁପାଏଡ କାଶ୍ମୀରରୁ ତମେ ଟେରରିଷ୍ଟ ଆଟାକ୍ କରୁଛ, ତମ ସାଙ୍ଗରେ କୌଣସି କଥାବାର୍ତ୍ତା ନାହିଁ। ଆମର ପଲିସି ହଉଛି ସେୟା, terror and talk can not go together. ଯଦି ପାକିସ୍ତାନ ଉପରେ କୌଣସି କଥା ହବ, ଟେରରିଜିମ ଉପରେ କଥା ହବନି। ପାକ୍ ଅକୁପାଏଡ କାଶ୍ମୀର ଯୋଉଟା କି ତମେ ଇଲିଗାଲି ରଖିଛ, ତାକୁ ଆମେ ନେଇକି ରହିବୁ, ତା ଉପରେ କଥାବାର୍ତ୍ତା ଆମର ହବ, ଯୋଉଟା କି ଷ୍ଟ୍ରଙ୍ଗଲି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଅଲରେଡି କହିଛନ୍ତି, ଆମର ଯୋଉ କାର୍ଗିଲ ବିଜୟ ଦିବସରେ ଅଲରେଡି କହିଛନ୍ତି। ତେଣୁ ଆମର ଯୋଉ ଟାର୍ଗେଟ ଅଛି, ଏବେ ତ ଆମେ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଅଟୋନମସ ଯୋଉ ଆଗରୁ ରିଜନ ଯୋଉ ଭଳିଆ ଥିଲା, ଆର୍ଟିକଲ 370 ହଟେଇଲା ପରେ ଗୋଟେ ଇଣ୍ଡିଆରେ ମିଶେଇ ଦେଇଛେ। ତ ସିମିଲାରଲି ଆଗାମୀ ଦିନରେ ଇଣ୍ଡିଆର ଏଇଟା ବି ଟାର୍ଗେଟ ରହିବ ଯେ ପାକ୍ ଅକୁପାଏଡ କାଶ୍ମୀରକୁ ଇଣ୍ଡିଆର ଯୋଉଟା କି ଏଗ୍ରିମେଣ୍ଟ ଅନୁସାରେ ଇଣ୍ଡିଆର ଗୋଟେ ପାର୍ଟ, ସେଇଟାକୁ ବି ନେଇକି ରହିବ। ଆଉ ସେଇଥିପାଇଁ ଆପଣଙ୍କର ପାକିସ୍ତାନରେ ଆର୍ମି ଏତେ ସେମାନେ ବେଚେନ ହେଇଯାଉଛନ୍ତି କି କାଳେ ଏଠି ଡେମୋକ୍ରାଟିକ ଶାସନ ଆସିବ, ପରେ ମେ ବି ଇଣ୍ଡିଆର ପ୍ଲାନିଂରେ ଆମ ହାତରୁ ପାକ୍ ଅକୁପାଏଡ କାଶ୍ମୀର ପଳେଇବ। ସେମାନେ ସେଥିପାଇଁ ଚାହୁଁଛନ୍ତି ଯୋଉ ଲୋକ ଭଏସ ରେଜ କରୁଛନ୍ତି, ଡାଇରେକ୍ଟଲି ଗୁଳିରେ କଥାବାର୍ତ୍ତା କରାଯାଉ, ସେମାନଙ୍କୁ ସପ୍ରେସ କରାଯାଉ, ଆଉ ଏଠି ଆମର ପୁରା ଆର୍ମିର କଣ୍ଟ୍ରୋଲ ରହିବ, ଯୋଉଥିରେ ଆମେ
ନିଶ୍ଚିତ ଭାବରେ ପାକିସ୍ତାନ ସେଥିପାଇଁ ପିଓକେ ଉପରେ ନିଜର କଣ୍ଟ୍ରୋଲ ବଜାୟ ରଖିବାକୁ ଚାହୁଁଛି। ସେଥିପାଇଁ ଏଭଳି ସ୍ଥିତି ସେଠି ବର୍ତ୍ତମାନ ଉପୁଜିଛି ଏବଂ ଯାହାଦ୍ୱାରା ବିଦ୍ରୋହ ଆହୁରି ଉଗ୍ର ରୂପ ନେଉଛି। ଏ ବାବଦରେ ଅଧିକ ଆଲୋଚନା ଆଗକୁ ବି କରିବା।